ଗୋଟିଏ ଓଭରରେ ପାଞ୍ଚଟି ଛକା ମାରିବା ପରେ ବୋଲର ୟଶ ଦୟାଲଙ୍କୁ ରିଙ୍କୁ ସିଂଙ୍କ ହୃଦୟସ୍ପର୍ଶୀ ମେସେଜ। କୋଲକାତା ନାଇଟ୍ ରାଇଡର କ୍ରିକେଟର ରିଙ୍କୁ ସିଂ ରାତାରାତି ସୁପରଷ୍ଟାର ପାଲଟି ଯାଇଛନ୍ତି। ଶେଷ ଓଭରରେ ପାଞ୍ଚଟି ଛକା ମାରି ଦଳକୁ ବିଜୟ କରାଇବା ସହିତ ଗୁଜରାଟ ଟାଇଟନର ପ୍ରଶଂସକଙ୍କୁ ସ୍ତବ୍ଧ କରିଦେଇଥିଲେ ରିଙ୍କୁ। ୟଶ ଦୟାଲଙ୍କ ଓଭରରେ ସ୍ମରଣୀୟ ଇନିଂ ଖେଳିଥିଲେ ସେ। କ୍ରିକେଟ ହେଉଛି ଭଦ୍ରଲୋକଙ୍କ ଖେଳ, ଯାହାକି ପ୍ରମାଣିତ କରିଛନ୍ତି ରିଙ୍କୁ ସିଂ। ମ୍ୟାଚ୍ ଶେଷ ହେବା ପରେ ୟଶ ଦୟାଲଙ୍କୁ ମେସେଜ କରିବା ସହିତ ଉତ୍ସାହିତ କରିଛନ୍ତି। ରିଙ୍କୁ ସିଂ ମେସେଜ କରି ୟଶ ଦୟାଲଙ୍କୁ କହିଛନ୍ତି, କ୍ରିକେଟରେ ଏପରି ଘଟିଥାଏ। ଗତ ବର୍ଷ ତୁମେ ଖୁବ୍ ଭଲ ପ୍ରଦର୍ଶନ କରିଥିଲ। ଆଗକୁ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କର। ରବିବାରରେ କୋଲକାତା ନାଇଟ୍ ରାଇଡର ଏବଂ ଗୁଜରାଟ ଟାଇଟନ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ 4 ୱିକେଟ୍ ହରାଇ 204 ରନ୍ କରିଥିଲା ଗୁଜରାଟ। ଜବାବରେ କୋଲକାତା 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଶେଷ 4 ଓଭରରେ ବେଶ ରୋମାଞ୍ଚକର। 17ତମ ଓଭରରେ ରାଶିଦ ଖାନଙ୍କ ହ୍ୟାଟ୍ରିକ୍ ନେବା ପରେ ସମସ୍ତେ ଭାବିଥିଲେ ମ୍ୟାଚ୍ ଗୁଜରାଟ ହାତକୁ ସମ୍ପୂର୍ଣ୍ଣ ଚାଲିଗଲା। କିନ୍ତୁ ଶେଷ ଓଭରରେ 29 ରନ୍ର ଆବଶ୍ୟକତା ଥିବା ବେଳେ ୟଶ ଦୟାଲଙ୍କ ହାତରେ ବଲ ଦେଇଥିଲେ ଅଧିନାୟକ। ପ୍ରଥମ ବଲରେ ଉମେଶ ଯାଦବ ଷ୍ଟ୍ରାଇକ୍ କରିବା ସହିତ 1 ରନ୍ କରି ରିଙ୍କୁ ସିଂଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ଶେଷ ପାଞ୍ଚଟି ବଲରେ ଆବଶ୍ୟକତା ଥିଲା 28 ରନ୍। ବ୍ୟାଟର ରିଙ୍କୁ ସିଂ କ୍ରମାଗତ ପାଞ୍ଚଟି ଛକା ମାରି ଦଳକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିଲେ।